ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁ ଆଉ ଗୋଟେ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଉ ଗୋଟେ ପୁଣି ଥରେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ବାହାରିଛୁ ଗାଁକୁ। ଆଉ ସାଙ୍ଗରେ ଅଛନ୍ତି ବୁଢ଼ାଇ। ବୁଢ଼ାଇ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ଆସିବ, ପୁରା ଲୋକାଲ୍ ଭାଇନା ଚ୍ୟାନେଲରେ ଆସିବ ଏଇଟା। ବର୍ତ୍ତମାନ ଆମେ ବାହାରିଛୁ, ଆମେ ହେଲୁଣୁ କେଉଁଠି, ଗଠନ ପାଖାପାଖି ହେଲୁଣୁ। ଆମେ ଉପରେ ଉପରେ ଅଛୁ, ଭିଡ଼ିଓ କରୁଛୁ। ବୁଢ଼ାଇ ଅଛନ୍ତି, ବି ଅଛନ୍ତି। ଆମେ ବାହାରୁଛୁ ଅବିକା। ଆଉ ଭିଡ଼ିଓ ଲାଷ୍ଟ ଦେଖିବେ। ବର୍ତ୍ତମାନ ଶୁଭୁନି, ଇଲେକ୍ଟ୍ରିକ୍ ଲାଗି ଶୁଣିବେ। ଆମେ ବାହାରୁଛୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ଚାଲନ୍ତୁ ଦେଖିବା, ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଆସିକି ପହଞ୍ଚୁ କଞ୍ଚୁରୁ ଗାଁରେ। ଏଇ କଞ୍ଚୁରୁ ଉପରେ ଆମ ପିଲା ସବୁ ଗାଧେଇବାକୁ ଯାଇଛନ୍ତି, ଝାଡ଼ା ଯିବେ, ଗାଧେଇବେ, ତାପରେ ଆମେ ଭୁବନେଶ୍ୱର ବାହାରିବୁ। ଦେଖିପାରୁଥିବେ, ଏଇଟା ବ୍ରିଜ୍ ଉପରେ ଠିଆ ହେଇଛୁ। ସେପଟେ ଆମର ପିଲା ସବୁ ଯାଉଛନ୍ତି, ଝାଡ଼ା ଯାଉଛନ୍ତି। ସେପଟେ ଅଛି ହନୁମାନ ମନ୍ଦିର। ନାଳରେ ଗାଧେଇ ବୋଲି ପାଣି ଶୁଖିଯାଇଛି ଏପଟେ। ଦେଖୁଛନ୍ତି, ପାଣି ଏପଟେ ବହୁତ ଶୁଖିଯାଇଛି। ସେଇପଟେ ଦେଖନ୍ତୁ, ହନୁମାନ ମନ୍ଦିର ଗୋଟେ ଅଛି ପାହାଡ଼ ଉପରେ। ଦେଖନ୍ତୁ ହନୁମାନ ମନ୍ଦିର। ଆମେ ଅଛୁ ଅବିକା ବ୍ରିଜ୍ ଉପରେ, କଞ୍ଚୁରୁ ଗାଁ ବ୍ରିଜ୍ ଉପରେ। ଏଇପଟେ ଦେଖିବା କେତିକି ପାଣି ଅଛି ନାଳରେ। ଏପଟେ ଅଳ୍ପ ପାଣି ଅଛି ନାଳରେ। ଏଠି ଆସିକି ପିଲା ସବୁ ଗାଧେଇବେ, ଝାଡ଼ା ଯିବେ। ଆମେ ପଲସର NX 200 ନେଇକି ଆସିଛୁ, ଭୁବନେଶ୍ୱର ଅବିକା ଫେରିବୁ। ଦେଖୁଛୁ, ଏଇ ଗାଡ଼ି ଗୋଟେ ପିଲା ଯାଇଛନ୍ତି, ପ୍ୟାଣ୍ଟ ସାର୍ଟ ରଖି ସେପଟେ ଝାଡ଼ା ଯାଇଛନ୍ତି। ଆଉ ଗୋଟେ HP Honda Shine, ଏଇଥିରେ ଏ ଦୁଇଟା ଗାଡ଼ିରେ ଆମେ ଆସିଛୁ। କେତେ ନଳି ନେଇକି ଯାଉଛନ୍ତି ଗୋଟେ ଲୋକ ବେପାର କରିବା ପାଇଁ। ଚାରିପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆମେ ଅଛୁ ମଙ୍ଗଳପୁର ଗାଁରେ। ଆସିକି ରହିଛୁ ଟିକେ ଥଣ୍ଡା ଫଣ୍ଡା ପିଇବାକୁ, ତାପରେ ବାହାରିବୁ ଆମ ଗାଁକୁ, ଆମ ଗାଁରୁ ଭୁବନେଶ୍ୱର। ଆମେ ଅବିକା ମଙ୍ଗଳପୁରରେ ଅଛୁ।
ହଁ, ବିଶାଳ ବାବୁ କୁଆଡ଼େ ଆସିଥିଲେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଥିଲି ପଥରପଲ୍ଲୀ, ଯେହେତୁ ପୋଖରୀରେ ମାଛ ଧରା ହେଉଛି ଶୁଣିଲି, ଆସିଥିଲି ମାଛ ନେବା ପାଇଁ। କିନ୍ତୁ ଏଠି ମାଛ ଯେତିକି ଅଛି ଆମକୁ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ, କାହିଁକିନା ଗାଁ ଲୋକ ନେବେ, ତାପରେ ବଳିଲେ ଆମକୁ 95 ପର୍ଯ୍ୟନ୍ତ ନମ୍ବର ଅଛି ଗାଁ ଲୋକ। ଯଦି ବଳିଆ ନେବୁ, ସେଇଥିପାଇଁ ଆମ ପାଖରେ ବି ସମୟ ନାହିଁ। ତେଣୁକରି ଆମେ ଆସିଥିଲୁ ମାଛ ନେବା ପାଇଁ, କିନ୍ତୁ ହତାଶ ହେଇକି ଫେରିକି ଯିବାକୁ ପଡ଼ିବ। ସେଇଥିପାଇଁ ଆମେ ଆଉ ରହିବୁନୁ, ଆମର ବି ଟାଇମ୍ ଆଉ ନାହିଁ ପାଖରେ, ଯେହେତୁ ଆମେ ଭୁବନେଶ୍ୱର ରିଟର୍ଣ୍ଣ କରିବୁ, ସେଇଥିପାଇଁ ଆମେ ମାଛ ମିଳିଲାନି, ରିଟର୍ଣ୍ଣ କରୁଛୁ।
ଆମେ ମାଛ ପାଇଁ ଆଇଛୁ। ବର୍ତ୍ତମାନ ମାଛ ଧରା ଚାଲିଛି। ମାଛ ଧରୁଛନ୍ତି, ଦେଖିପାରୁଥିବେ। ଏ ହେଉଛି ପୋଖରୀଟା, ବଡ଼ ପୋଖରୀଟା। ଆଉ ବୁଢ଼ାଇ ଅଛନ୍ତି ଏଠି, ଦେଖିପାରୁଥିବେ।
ବହୁତ ସଂଖ୍ୟାରେ ଲୋକ ବି ଗହଳି ଅଛନ୍ତି, ଯେହେତୁ ମାଛ ଧରା ହେଉଛି ସତ, କିନ୍ତୁ ଆମ ନମ୍ବର ଆସିଲା ବେଳକୁ ବହୁତ ସମୟ ଲାଗିବ। ସେଥିପାଇଁ ଅପେକ୍ଷା କରିବାକୁ ଆମକୁ ଆଉ
ଦେଖିପାରୁଥିବେ, ମାଛ ପୁରା ଜିଅନ୍ତା ମାଛ ପୋଖରୀ ଧରା ହେଉଛି, କଡ଼ା ହେଉଛି, ଦିଆହେଉଛି ଲୋକଙ୍କୁ। ଦେଖିପାରୁଥିବେ, ଟିକେ ମାଛ ଆଣି କଡ଼ା ହେବ, ଦେଖିପାରୁଥିବେ। ଆମେ ଅପେକ୍ଷା କଲେ ମାଛ ନେଇକି ଯାଇପାରିବୁ, ଯେହେତୁ ଆମର ଲେଟ୍ ହେଲାଣି। ଦେଖିବାକୁ କ'ଣ ହେଉଛି। ଦେଖିପାରୁଥିବେ ମାଛ କୋଉ ଭଳିଆ। ବଢ଼ିଆ ମାଛ ନେବ, ଅପେକ୍ଷା କରିବା କି?
ପାଖକୁ ଯାଇଥିଲେ ଭିଡ଼ିଓଟା ବଢ଼ିଆ ହେଇଥାନ୍ତା, ନାଇଁ?
ଏ ଭୁବନେଶ୍ୱର ଅଛି ନା ପଶ୍ଚିମ ଗାଁ ଲୋକ କେତେ ପ୍ରକାର କଥା ହିସାବ ନାହିଁ ରେ। ରହିବ ରହିବ, ମାଛ ନେଇକି ଯିବା। ଘରେ କରିବେ କି?
ନା ମ, ଏତେ।